ଯେଉଁ ପ୍ରସୂତିଙ୍କର ଆଜି ମୃତ୍ୟୁ ହୋଇଯାଇଛି, ଏଇଟା ଗୋଟେ ଅନଫର୍ଚୁନେଟଲି ଗୋଟେ ଘଟଣା ହେଇଯାଇଛି। ସେ ପ୍ରସୂତିଙ୍କର ପୂର୍ବରୁ ଗୋଟେ ବଞ୍ଚିଲା ପିଲା ଅଛି, ତିନୋଟି ଖଣ୍ଡେ ଆବର୍ସନ ହେଇଯାଇଛି। ଏଇଟା ପଞ୍ଚମ ପିଲା ଥିଲା। ତେଣୁ ତାଙ୍କର ଶନିବାର ଦିନ ପେଟରେ ପାଣି କମ୍ ଥିଲା ବୋଲିକିରି ତାଙ୍କର ଆମର ସାର୍ ମାନେ ତାକୁ ଅପରେସନ୍ କରିଥିଲେ। ମା ଭଲ ଥିଲା। ଶନିବାର ଦିନ ଅପରେସନ୍ ପରେ ମା ଏସ୍ଡିୟୁରେ ଆମର ଅବଜରଭେସନ୍ ରହିଥିଲା। କାଲି ଭଲ ହେଲା ପରେ ୱାର୍ଡ଼କୁ ଟ୍ରାନ୍ସଫର ହୋଇଥିଲା। ଯାହା ଖବର ନେଇଛି, ମାଟି ୱାର୍ଡ଼ରେ ବସିଥିଲା ବେଳେ, ବେଡ୍ ଉପରେ ବସିଥିଲା ବେଳେ ହଠାତ୍ ତାର ତଳେ ସେ ବେଡ୍ ଉପରେ ପଡ଼ିଗଲା। ପଡ଼ିକରି ମୋଷ୍ଟ ପ୍ରୋବାବଲି ହାର୍ଟ ଆଟାକ୍ ସକାଶେ ତାର ଡେଥ୍ ହେଇଯାଇଛି। ଆମେ ଏବେ ତାର ଯାହା ମୁଁ ମୋ ପାଖରେ ଯାହା ଖବର ଅଛି, ଆମର ସେଠି ନର୍ସିଂ ଅଫିସର ମାନେ ଥିଲେ, ଡାକ୍ତର ବି ଥିଲେ ଏବଂ ତାକୁ ଷ୍ଟ୍ରେଚର ନେଇଛନ୍ତି। ଯଦି ଏ ଅଭିଯୋଗଟା ହେଇଛି, ଆମେ ତାଙ୍କୁ ନିଶ୍ଚୟ ତା ଉପରେ ଦୃଢ଼।